ଆମେ ଏବେ ରତ୍ନଗିରିକୁ ଯାଉଛୁ।
ଉଦୟଗିରି 1 କିଲୋମିଟର, ରତ୍ନଗିରି।
ଫାଇନାଲି ଉଦୟଗିରିକୁ ଆମେ ପହଞ୍ଚି ଗଲୁ।
ଯିବା ଉଦୟଗିରି।
ସେପଟକୁ ଆମେ ଏପଟୁ ସେପଟୁ ଆସିବା।
ଏଇଟା ଉଦୟଗିରି ଗଲା ବା ଏଇଟା।
ଆଉ ରତ୍ନଗିରିରୁ ଆସିବା।
ଏପଟେ ଆଉ କାହିଁ ଆସିବ? ସେପଟେ ବାହାରିଯିବ।
ଆମେ ଉଦୟଗିରି ଗଲୁ, ରତ୍ନଗିରି।
ହଁ, ତମେ ଏପଟ ତାଙ୍କୁ ଫୋନ କରିଦବ, ସେ ପଳେଇ ଆସିବେ। ଆସ, ତମେ ଫେରି ଆସ।
ଏଇ ଆସିଲାଣି, ଆମେ ଉଦୟଗିରି ପ୍ରାୟ ପହଞ୍ଚି ଗଲୁଣି।
ଟିକେ ବଢେଇ ଦେ, ଦେଖାଯାଉନି ବ୍ରାଇଟନେସ୍।
ଆମେ ରତ୍ନଗିରି ଉଦୟଗିରି ଯାଉଛୁ ନା? ସନରେଷ୍ଟ, ୱାଓ, ମସ୍ତ ଲାଗୁଛି।
ଗୋଟେ ଦିନ ଖାଲି ବସି ବସି ଯଦି ସେଇଠୁ ନେଇନେ ଗୋଟେ।
ଆମେ ଉଦୟଗିରି ପାଖାପାଖି ପହଞ୍ଚି ଗଲୁଣି। ହଁ।
ଏଟା ଉଦୟଗିରି।
ଉଦୟଗିରି।
ନା, ଯାଇନି ଆଗରେ।
ଏଣ୍ଟ୍ରିଟା ସେପଟେ ଅଛି।
ଗିରି ପାଖରେ ପହଞ୍ଚି ଗଲୁ। ଏବେ ଫାଇନାଲି ରତ୍ନଗିରି ପାଖରେ ଆଉ ମାତ୍ର 1 କିଲୋମିଟର ଅଛି। ରତ୍ନଗିରି ପାଖାପାଖି ହେଇଗଲୁଣୁ। ହଁ, ହେଲୁଣୁ। ଆଉ ଅଳ୍ପ ବାଟରେ ଆମେ ରତ୍ନଗିରି।
ହେଇଲୋ ଆଖୁ।
ଆଖୁ ଲଦା ଟ୍ରକ୍, ପୁରା ଆଖୁରେ ଭର୍ତ୍ତି ହେଇକି ଅଛି। କେତେ ସାରା ଆଖୁ।
କହୁନୁ।
ରତ୍ନଗିରି ପାଖରେ ପହଞ୍ଚ।
ରତ୍ନଗିରି ଏବେ ଆମେ ପହଞ୍ଚିଗଲୁ। ରତ୍ନଗିରିର ରାସ୍ତାଟା, ରତ୍ନଗିରି ଦେଖିବା। ହଲିବଣ ଦେଖିକି ଦେଖିକି ଚାଲ।
ଫଟୋଟେ ଉଠା, ଝିଅ ଛିଡ଼ା ଫଟୋ ଉଠା, ମ୍ୟୁଜିୟମର ଗୋଟେ ଫଟୋଟେ ଉଠା।
ଫଟୋ ଉଠା, ଫଟୋ ଉଠା।
ବନ୍ଦ ହବ, ଜଲ୍ଦି ଭିତରେ ପଳେଇ ଆସ। ପଛରେ ଫଟୋ ଉଠିଲେ ହବ ନା?
ପଇସା କିଛି ରଖେ।
ଇଏ କି ବାହାରୁଛ କିଲୋ?
କଣ କାମ ତମର? ନା, ବାହାରିବ, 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 ବାହାରିବ ସେଠି ଭିତରେ।
ତମ୍ବାକୁ ଫୋପାଡ଼ିକି ଆସିଲେ।
କେତେ ସୁନ୍ଦର ଫୁଲ।
ଟଏଲେଟ। ହଁ, ତୁ ଫୁଲ ଗଛ। ହଁ, କହୁନୁ, ଏଟା କର୍କଟ ପଡିଛି।
ଆମ ମଣ୍ଟୁ।
ଛାତ ପଡିଛି, ଏଟା ଲେଖା ହେଇଛି।
ହରଗୌରୀ ଫୁଲରା ଫୁଟିଛି।
ଏଠି କର୍କଟ, ସେ ଘର କର୍କଟ ପଡିଛି।
ଅଫ ଅନଲାଇନ ମାନେ?
ଅଫଲାଇନ ହବ, କେବଳ ଅନଲାଇନ ପେମେଣ୍ଟ।
ଚାରିଆଡ଼େ QR code comment.
କେବଳ ଅନଲାଇନ ପେମେଣ୍ଟ।
କେବଳ ଅନଲାଇନ।
ପାଞ୍ଚ ଜଣଙ୍କର କେବଳ ହେଇପାରିବ, ଆଉ ଜଣେ କର। ଜଣେ ପାଞ୍ଚ ଜଣଙ୍କ ପାଇଁ କରିପାରିବ। କର, ସେ ପାଞ୍ଚ ଜଣ ପାଇଁ କରିଦେବେ, ତାପରେ ପାଞ୍ଚ ଜଣ, ତାପରେ ପାଞ୍ଚ ଜଣ, ଯାହା ରୁଲ ଅଛି।
ଗୋଟେ ଆକାଉଣ୍ଟରୁ ପାଞ୍ଚ ଜଣ ପାଇଁ।
ଆମେ ସେଲ୍ଫି, ସେଲ୍ଫି, ସେଲ୍ଫି। ମାନସ ଦା, ଏଇଟା ଆକୁ
ଏଣ୍ଟ୍ରି ପାଇଁ ଟିକେଟ କଟା ଚାଲିଛି।
18 ଜଣ ନା 19 ଜଣ?
UPI ଉପରେ।
ଚାଲୁନା, ଛାଡ଼ି ଦଉନାହାନ୍ତି ଟିକେ।
ସେ ସ୍କାନ କରିକି ପିନ୍ ନମ୍ବର ଦେଖିକି।
ଫୋନ୍ ଆଲାଉ ଅଛି ତ?
ରତ୍ନଗିରି ମ୍ୟୁଜିୟମରେ ପହଞ୍ଚିଗଲୁ। ଏଠି ବୁଦ୍ଧଙ୍କର ବହୁତ ବଡ଼ ପ୍ରତିମା ଅଛି। ସେଠି ଫୁଲ ଛାଡ଼ିଗଲୁ। ହୋଲ୍ ମ୍ୟୁଜିୟମଟା ହେଉଛି ଏଇଟା।
ଏବେ ଦିଦି ଏଠି ବୁଲୁଛନ୍ତି। ଏବେ ରତ୍ନଗିରି ଭିତରକୁ ଯାଉଛୁ।
ହଁ।
ଓହୋ।
ଆଇଛୁ।
ଓ ଚଢ।
ହଁ, ତାପରେ?
ତାପରେ ପୁରା ଏତେ ଉଞ୍ଚା ପାହାଡ ଚଢିବାକୁ ପଡିବ ଏଇନା।
ତାପରେ କଣ? ହଁ, ତାପରେ?
ଓହୋ, ଏକରେ ସବୁ ଆସିଛନ୍ତି।
ହଁ, ଇସ୍, କି ହସ।
ଏଇଟା ଟୋଟାଲ ମଣ୍ଟୁ ଚିଆ।
ହଁ, କାଁ?
ଏଟା ଟୋଟାଲ ହୋଲ ରତ୍ନଗିରି ଏପଟେ।
ହଁ, ସିଏ ପିଲା ଲୋକ ବୁଲିକି ଚାଲିବ।
ପୁରା ସୋନାଲ ଦିଦି, ଝିଲି, ପପି ଦିଦି ସବୁ ପଛରେ ଅଛନ୍ତି। ବବଲି ମ୍ୟାମ୍ ହେଇକି ଆସିଲେନି, ତାଙ୍କ ଦେହ ଭଲ ଲାଗୁନି।
ତାପରେ ତାପରେ କଣ ହେଲା?
ମନ ତ ଆମେ ଉପରକୁ ଆଉ ଚଢି ପାରୁନୁ।
ତାପରେ କଣ ହେଲା?
ଗେଲୁଆ, ଆମେ ରତ୍ନଗିରି ଚଢିକି ଯାଉଛୁ। ରୁହ, ମୁଁ ଆଗେ ଯାଏ। ହୋ।
ଆଜି ବାହା କରିକି ପଠେଇଦବା।
ସେମାନେ ବହୁତ ପଛ।
କି କଷ୍ଟ!
ବହୁତ କଷ୍ଟ ଚଢିବା। ଓହୋ, ଉଠି ହଉନି, ଆଉ ବଳ ବି ନାହିଁ ଉଠିବା ପାଇଁ।
ଉଠି ପାରୁନ, ଗୋଡ ମୋଡ ପଡିଗଲାଣି।
ଓ।
କି କଷ୍ଟ ଲୋ ଧନ, ଗନ୍ଧିଆ ମନ୍ଧିଆ ରାସ୍ତା ଲୋ।
ଓହୋ, ଚଢି ହଉନି। ଓ, ଫାଇନାଲି ଉପରେ ପହଞ୍ଚିଗଲି। ଜଲ୍ଦି ଆସ।
ହେ ସାଇରା।
ମ୍ୟୁଜିୟମ ଏଟା ବୁଦ୍ଧଙ୍କର। ଏତେ ଧଇଁସ ହେଇଛି, କଥା ବି ଆଉ କହିପାରୁନି। ବୁଦ୍ଧଙ୍କ ସ୍ତୂପ ପୁରା ଏଇଠି ପୁରା ବଢିଆ ହେଇଛି ଜାଗାଟା।
ହେ ହାଡେ ପୁରା ନହେଲେ ଇଆଡେ ଯା, ହାଡେ କଣ ଦେଖିବା।
ଭିତରକୁ ଆଉ ଯିବାକୁ ପଡିବ। ଏଠି ଉପରେ ଆହୁରି ବି ଅଛି, ଆମେ ଏତେ ବାଟ ଯାଇ ହବନି, ଟାଇମ୍ ହେଇଗଲାଣି, ସନ୍ଧ୍ୟା ନା, ତ ଯାଇ। ହଁ, ଏଇଟା କଣ କହିବା?
କଣ କହିବୁ?
ହଁ, ସ୍ତୂପ।
ଟିକେଟ ଫିକେଟ ଚେକ୍ କରିବୁ?
ସ୍ତୂପ ଭିତରକୁ ଆମେ ଏଣ୍ଟ୍ରି କଲୁ।
ନା।
ହଁ, ଏଟା ବା ଦେଖିଥିଲେ ବି ଭିତରଟା ମସ୍ତ, ଏଠି କାରୁକାର୍ଯ୍ୟ ବହୁତ ସୁନ୍ଦର। ଏଠି ଦେଖନ୍ତୁ, ଭିତରକୁ ଆମେ ଏବେ ଏଣ୍ଟ୍ରି କରିବା। ୱାଓ, ଏଇଠି ଥିଲେ ଭିଡ଼ିଓ କରିବା, ରିଲ୍ସ କରିବା। ଚାଲ ଗୋଟେ ଗୋଟେ।
ଭଲସେ କର, ହଲା ନା, କ୍ଲିୟର ଆସିବନି।
ଏଇଟା ପୁରା ସ୍ତୂପଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବୁଦ୍ଧଙ୍କର ଗୋଟେ ବହୁତ ବଡ ପ୍ରତିମା ରହୁଛି। ହଁ, ବଢିଆ ଲାଗିଲା ପୁରା। ଦେଖନ୍ତୁ, ଏଇଟା ହଉଛି ରତ୍ନଗିରି, ମସ୍ତ ଲାଗୁଛି ଜାଗାଟା। ଏଇଟା ଏଣ୍ଟ୍ରି ପଏଣ୍ଟଟା। ବୁଦ୍ଧଙ୍କର ଛୋଟ ଛୋଟ ମୂର୍ତ୍ତି ରହୁଛି। ଏଇଟା ଛୋଟ ଛୋଟ ଘର ରହୁଛି, ପୁରା ବହୁତ ସୁନ୍ଦର ଲାଗୁଛି। ଯିଏ ବି ରତ୍ନଗିରି ଆସିନଥିବ ନିଶ୍ଚୟ ଆସିବ, ବହୁତ ସୁନ୍ଦର ହେଇଛି।
ଏଇ ଯୋଉ ଯେତିକି ଜଣ ଆଇছে, ଏମିତି ଧାଡ଼ିକି ଗୋଟେ ଗୋଟେ ଠିଆ ହୁଅ, ଫଟୋ।
ଆମେ ଫାଇନାଲି ରତ୍ନଗିରି ବୁଲିଲୁ। ହଁ, ସମସ୍ତେ ଅଛନ୍ତି ସେଠି।
ମଣ୍ଟୁ ବି ଅଛି।
ମଣ୍ଟୁ।
ପପି ଦିଦି।
ବଢିଆ, ସମସ୍ତେ କହୁଛନ୍ତି ବଢିଆ ହେଇଛି। ପଇସା ଉଠିଗଲା ପୁରା।
ବହୁତ ବଢିଆ ହେଇଛି।
ତମେ ସମସ୍ତେ କହୁଛ ନା, ପାଞ୍ଚ ଜଣ ସେ ଖୁମ୍ବ ପାଞ୍ଚଟା ଗାତରେ।
Finally.
ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍।
ଛୁଆ ତ
ଯଦି ବି କେହି ଯାଜପୁରର ଅଛନ୍ତି, ନିଶ୍ଚିତ ଭାବରେ ଆସିକି ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା।
ନିଶ୍ଚିତ ସିଏ କହୁଛି, ନିଶ୍ଚିତ ଆପଣ ଏଠିକି ଆସିବେ, ନିଶ୍ଚିତ। ବ୍ଲକ୍ କରୁଛି ନା।
ଯଦି ବି ଆପଣ ଯାଜପୁରର ହେଇଥିବେ କିମ୍ବା ଯାଜପୁର ବାହାରର ହେଇଥିବେ, ନିଶ୍ଚିତ ଭାବରେ ଆସିକି ଥରେ ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗିବ।
ଏ ମା, କୁଆଡ଼େ ଯାଉଛୁ? ଶୁଣୁ, ବେଶୀ ଇଏ କରନା, ନର୍ମାଲି ଜିନିଷରେ ରହ।
ପଳିଆ, ମନା କଲେ ପଳିଆ।
ଏପଟେ ତ ବଢିଆ ହେଇଥିଲୁ।
ଘର କୋଉଠି?
ମ୍ୟୁଜିୟମ ନ ଯାଇକି ଏଇଠିକି ଆସିବା।
ହଁ, ତା ସେଠି ଗଲା 15 ମିନିଟ୍ 20 ମିନିଟ୍ ଲେଟ୍ ହେଇଗଲା।
ବେକାର।
ବେକାର ହେଇଗଲା ପଇସା ଗୁରା।
ପଇସାଟା ବି ବେକାର ଗଲା ପୁରା।
କେତେ ଟଙ୍କା ଲେଖା? 5 ଟଙ୍କା ଲେଖା।
ଏ ସେକରେ ଗୋଟେ ମନ୍ଦିର ଅଛି ବି।
ହଁ ପରା, ଏଇନା ପୂଜା ହଉଥିଲା, ସାଉଣ୍ଡ ହଉଥିଲା, ଘଣ୍ଟ ବାଡା ହଉଥିଲା। କିନ୍ତୁ ଏ ମନ୍ଦିର କି ଆଉ କୋଉଟା ମୁଁ ଜାଣିନି, କିନ୍ତୁ
ୱାଓ।
ଏଟା କଣ ସ୍ତୂପଟେ ତ କଣ ଜୋରେ ପଡୁଛି।
ଆଉ ସ୍ତୂପକୁ ଜର।
ଆଜ୍ଞା ମ୍ୟାଡ଼ାମ, ଯାଉଛୁ ବା। ଭିତରଟା ବଢିଆ ପ୍ଲେସ୍, ତମେ ଆଇଥାନ୍ତ ନା ଦେଖିଥାନ୍ତ।
ଝିଅ କଥା, ଝିଅ କଥା।
ହଉ ହଉ, ଯାଉଛୁ ଯାଉଛୁ। ହଁ, ଘର କରିଦଉଛୁ।
ଅଛି।
ଯାଉଛୁ।
ମୁଁ କିଛି କହିନି ନା, କାହାର ଧରିନି।
ଗପ ନା ଅଧିକ ଅପି।
ଭାଇ, କେତେ ସୁନ୍ଦର।
ପଥର ମନ୍ଦିରଟା ବି।
ପୁରା ନ୍ୟାଚୁରାଲ ଶଳା। ସେଠି ବେକାର 5 ଟଙ୍କା।
ମୁଁ ଦେଖେ, ଏଇଠି ଠିଆ ହଉଛି, ଏଇଠି ହାତଟା ଦେମି, ତୁ ଯଦି ବ୍ୟାକଗ୍ରାଉଣ୍ଡ ଡେଉଁଥିବୁ।
ଏଠି କାମ ଚାଲିଛି।
ଦୂରକୁ ଧରିଥିବି।
ବହୁତ ବହୁତ ସୁନ୍ଦର ପ୍ଲେସଟା।
ଚଲ।
ବେବି ଦିଦି, ଫାଷ୍ଟ ଯଦି ଏଇଠି ପଳେଇ ଆସିଥାନ୍ତୁ, ଭଲ ନଥାନ୍ତା?
ସେଟା ଉଦୟଗିରିଟା ବି ବଢିଆ ପ୍ଲେସ୍।
ଆଉ ଛାଡ, ପାଖକୁ ଆ, ମୁଁ ଖାଲି ଏଇଟା ଖାଲି ଦେଖା।
ଚାଲ ଚାଲ ଚାଲ। ମା ଲୋ, ମୋର 19% ଚାର୍ଜ, ସେ ନାଲି ଜଳିଲାଣି।
ମୋର 10।
ମୋର ଆହୁରି 50। ତୋର 52, 52।
ମୋର 49 ନା 48% ମୋର ପୁରା ଫୁଲ୍ ଲାଇଟ୍।
12। ମୋର 12 ନା।
ତମର ସକାଳେ ଫଟୋ ଉଠୁନି। ମୋର
ପଡିବୁ ନା ତୁ ବ୍ଲଗ କରୁ କରୁ ନିଜେ ଖଣ୍ଡିଆ ଖବର ହେଇଯା। ଆଉ ଉପରକୁ ଚଢିବା।
ହଁ। I love you Sona.
ଲେଖା ହେଇଛି ସୋନା। ତତେ କିଏ ଲେଖିକି ଯାଇଲାଣି।
ମତେ କିଏ ଭଲ ପାଇଲା? କିଏ ଭଲ ପାଇଲା ମତେ?
ପଡ଼ିବୁ ମାଲୁ ବସୁନ କେତେ ହଉଛି।
ଡେଉଁଛି ତ। ଆଣ ଗୋଟେ ରିଲ କରିବା ଏଠି। ଆଲେ ପତଲି କମରିଆ ତା କଲନି। କମରିଆ ବଲେ।
ହାय ହାୟ ହାୟ, ରିୟା ବୋଲେ ହାୟ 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 ହାୟ।
କଣ ଅନ୍ଧାରେ କି ଭିଡିଓ?
ମୋ ଧନ, ମୋ ଧନ।
ଚାଲ ପଳେଇବା ବାଇଆକୁ ଏଠି ଛାଡି ଦେଇକି।
ଆ।
କଳା କାଠ ପଡିଗଲା ତ ଆଇ ତ ମତେ ଦୁନିଆ କଥା କହିବ।
ର ର, ମୁଁ ଯାଉନାହିଁ, ମୁଁ ଆଗେ ଗଲି।
ଧନ।
ମୁଁ ଆଗେ ଗଲି, ସେ ଆଗେ ଗଲି ପଡୁଛି। ବହୁତ ବହୁତ ହି ସୁନ୍ଦର ପ୍ଲେସଟା। ହେ ମାମା, ହେ।
ପୁରା ନଜର ଦେଖା ସେଟା। ଏଇ ଯୋଉଟା ବାହାରେ ଦେଖେଇଛି ଫଟୋ, ଏଇଠି ହଉଛି ସେଇଟା, ଏଇଟା ଏପଟଟା, ସେପଟଟା ନୁହଁ।
ସକାଳେ ଏଇଠୁ
ନାଇଁ, ସେଇଟା ଦେଖ।
ରାତିରେ କଣ ଦେଖାହବ?
ରାତି ହେଲାଣି, ଆଉ କିଛି ଦେଖାଯାଉନି।
ଆଉ କିଛି ଦେଖାଯାଉନି, ଯାହା ହେଲା।